Hello, welcome back to my YouTube channel. ତ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ଯେମିତିକି ସେକେଣ୍ଡ ସିଲେକ୍ସନ୍ର ତୁମମାନଙ୍କର କେତେ କଟଅଫ୍ ଯିବ, ସେଇଟା ଆମେ ଜାଣିବା ଓଡ଼ିଆ ପିଲାମାନଙ୍କର ରମାଦେବୀ ୟୁନିଭର୍ସିଟିରେ। ଯେଉଁମାନେ ରମାଦେବୀ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛ, ଫାର୍ଷ୍ଟ ସିଲେକ୍ସନ୍ରେ ତୁମମାନେ ସିଲେକ୍ଟ ହେଇଛ, ଯେଉଁମାନେ ତ ଆଡ଼ମିସନ୍ କରିବ, 24 ଭିତରେ ଆଡ଼ମିସନ୍ କରିଦେବ। କିନ୍ତୁ ଯେଉଁ ପିଲାମାନଙ୍କର ଆଡ଼ମିସନ୍ କରିବ ନାହିଁ, ସେକେଣ୍ଡ ସିଲେକ୍ସନ୍କୁ ୱେଟ୍ କରିଛ ଏବଂ ସ୍ଲାଇଡ୍ ଅପ୍ କରିଛ, ସେଇ ପିଲାମାନଙ୍କୁ ମୁଁ କହିବି କି ସେକେଣ୍ଡ ସିଲେକ୍ସନ୍ରେ ତୁମମାନଙ୍କର ରମାଦେବୀ ୟୁନିଭର୍ସିଟି କେତେ କଟଅଫ୍ ଯିବ। ତ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅ, ଯାହାଫଳରେ କି ତୁମମାନଙ୍କର ସିପିଟି ରିଲେଟେଡ଼୍ ଯାହା ବି ଭିଡ଼ିଓ ଆସିବ, ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି? ଦେଖ, ମୁଁ ତୁମମାନଙ୍କୁ ଏଇଠି କହିବାକୁ ଚାହୁଁଛି, ଯେଉଁମାନେ ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛ, ଆଜି ତ ଅଲରେଡ଼ି 21 ହେଇଗଲା ନା, 24 ପର୍ଯ୍ୟନ୍ତ ଅଛି ତୁମମାନଙ୍କର ଆଡ଼ମିସନ୍। ସ୍ଲାଇଡ୍ ଅପ୍ ଏଯାଏଁ କରିନ, ଭାବି ଚିନ୍ତିକି ଯଦି ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛ କର, କିନ୍ତୁ ତା ପୂର୍ବରୁ କଟ୍ ଅଫ୍ ମାର୍କଟା ଦେଖ, ତୁମମାନଙ୍କର କେତେ ମାର୍କ ଅଛି, ଆଉ ତୁମମାନେ ଯେଉଁଠିକି ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛ, ଯେଉଁ ଉପର ଲେଭେଲକୁ ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛ, ସିଏ କେତେ ମାର୍କ ନେଇଛି, ହେଲା, ସେଇ ଅନୁସାରେ ତୁମମାନେ ସ୍ଲାଇଡ୍ ଅପ୍ କର। ବାକି ମୁଁ ଆଉ କିଛି ସ୍ଲାଇଡ୍ ଅପ୍ ବିଷୟରେ ତୁମମାନଙ୍କୁ କହୁନାହିଁ। ଦେଖ, ସେକେଣ୍ଡ ସିଲେକ୍ସନ୍, ଆମେ ଫାର୍ଷ୍ଟ ସିଲେକ୍ସନ୍ରେ ଦେଖିବା ରମାଦେବୀ ୟୁନିଭର୍ସିଟି କେତେ କଟଅଫ୍ ନେଇଛି, ଆଉ ସେଇ ଅନୁସାରେ ସେକେଣ୍ଡ ସିଲେକ୍ସନ୍ରେ ସେ କେତେ କଟଅଫ୍ ନେବ। ବାସ୍ ଏକ୍ସପେକ୍ଟେଡ଼ ଆମେ ଖାଲି କହିବା, ବୁଝିପାରିଲ? କେତେ କଟଅଫ୍ ନେବ, ସେଟା ହେଉଛି ଓଡ଼ିଆ ପିଲାମାନଙ୍କର, ପୁଣି ରମାଦେବୀ ୟୁନିଭର୍ସିଟିରେ। ଦେଖ ପିଲାମାନେ, ଏଇଟା ହେଉଛି ତୁମମାନଙ୍କର ରମାଦେବୀ ୟୁନିଭର୍ସିଟି। ରମାଦେବୀ ୟୁନିଭର୍ସିଟିରେ ଓଡ଼ିଆ ପିଲାମାନଙ୍କର ଯେଉଁ ଜେନେରାଲ, ମାନେ ଓଡ଼ିଆ ପିଲାରେ ଯେଉଁମାନେ ଜେନେରାଲ କାଟାଗୋରୀ ଅଛ, ସେମାନଙ୍କର ଯାଇଛି 61। କେତେ ଯାଇଛି? 61.01 ଫାଷ୍ଟ ସିଲେକ୍ସନରେ ଯାଇଛି। ତାମାନେ ଆମେ ଏଠି ସେକେଣ୍ଡ ସିଲେକ୍ସନରେ ଦେଖିବା, ଜେନେରାଲ ପିଲାମାନଙ୍କର କେତେ କଟଅଫ୍ ଯିବ ନା 60। 60 ନିହାତି ଭାବରେ ଯିବ। ତ ଯେଉଁ ପିଲାମାନେ 60 ରଖିଛ, ଠିକ୍ ଅଛି, କାହିଁକିନା 61.01 ନେଇଛି ନା ପିଲାମାନେ, ମେ ବି 60.59 କି 89 ଏମିତି ବି ନେଇପାରେ, କି 99 ଏମିତି ବି ନେଇପାରେ, ବୁଝିପାରିଲ? ତ ଯେଉଁ ପିଲାମାନଙ୍କର 60 ପରେ ଅଛି ବା 61, ମାନେ 61 ତ ଥିବ ଯଦି, ସେମାନେ ତ ଅଲରେଡ଼ି ସିଲେକ୍ଟ ହେଇଯାଇଥିବ, ଠିକ୍ ଅଛି। କିନ୍ତୁ ଯଦି 60 ଅଛି, ତ ସେଇ ପିଲାମାନେ ଯଦି ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛ, ରମାଦେବୀ ୟୁନିଭର୍ସିଟିକୁ ସ୍ଲାଇଡ୍ ଅପ୍ କରିପାରିବ, ବୁଝିପାରିଲ? ଯଦି 60 ଅଛି, ମାନେ ମେ ବି ତାଙ୍କର ସେକେଣ୍ଡ ସିଲେକ୍ସନରେ ଜେନେରାଲ ପିଲାମାନଙ୍କର 60 ଯିବ, ବୁଝିପାରିଲ? ଆଉ ଓଏଚ୍ ପିଲାମାନଙ୍କ କଥା କହିବି ଯଦି, ଏଠି 59 ଅଛି। ଯେଉଁ ପିଲାମାନଙ୍କର 58 ଥିବ, ସେମାନେ ଯଦି ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛ, କରିପାରିବ। ଆଉ ଏସ୍ ସି ପିଲାମାନଙ୍କୁ କହିବି, ଯଦି ତୁମମାନଙ୍କର 57 ଯାଉଛି କଟଅଫ୍, 57.64 ଯାଉଛି, ତ ତୁମମାନଙ୍କର ଯଦି 56 ଯାହାର ଥିବ, ସେମାନେ ସ୍ଲାଇଡ୍ ଅପ୍ କରିପାରିବ, 56, ବୁଝିପାରିଲ? ଆଉ ତୁମମାନଙ୍କର ରହିଲା ଏସ୍ ଟି ପିଲାମାନଙ୍କର 51.70 ଯାଇଛି। ଯେଉଁମାନଙ୍କର 49ରୁ 50 ଭିତରେ ଥିବ, ସେମାନେ ସ୍ଲାଇଡ୍ ଅପ୍ କରିପାରିବ, ଯେଉଁମାନଙ୍କର 49ରୁ 50 ଭିତରେ ଥିବ, ବୁଝିପାରିଲ? ଯଦି ରମାଦେବୀ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛ, ତାହେଲେ ଯଦି ଯେଉଁ କାଟାଗୋରୀ, ତୁମ ନିଜ ନିଜ କାଟାଗୋରୀରେ ତୁମେ ନିଜେ ହିଁ ଦେଖିଦେବ ପିଲାମାନେ। ମୁଁ ବାସ୍ ସବୁ କାଟାଗୋରୀର ପିଲାମାନଙ୍କ କଥା କହିଦେଉଛି, ତୁମେ ନିଜେ ହିଁ ଦେଖିଦେବ ସବୁ କାଟାଗୋରୀର ପିଲାମାନଙ୍କର, ହେଲା। ଦେଖ, ତୁମମାନଙ୍କର ଏଇଠି ଅଲରେଡ଼ି ମୁଁ ଆଗରୁ ମଧ୍ୟ କହିସାରିଛି, ଯଦି ଗୋଟେ ଏସ୍ ସି ପିଲାର 57.64 ଯାଉଛି ଫାର୍ଷ୍ଟ ସିଲେକ୍ସନ୍ରେ, ତାର ଏଇଠି ସେକେଣ୍ଡ ସିଲେକ୍ସନ୍ରେ କେତେ ଯିବ? କେତେ ଯିବ? ଦେଖ, ଏଇଠି ପଏଣ୍ଟ ଅଛି, ମେ ବି ତୁମମାନଙ୍କର 57.01 ନେଇପାରେ, ବୁଝିପାରୁଛ? 57.01 ବି ନେଇପାରେ। କାହିଁକି କହୁଛି ତୁମମାନଙ୍କୁ ନା, ତୁମମାନଙ୍କର ଏଇ ପଏଣ୍ଟରୁ ମଧ୍ୟ ପିଲାମାନେ କଟୁଛନ୍ତି। ଯଦି 56 ଥିବ, ତ ତୁମେମାନେ ସ୍ଲାଇଡ୍ ଅପ୍ କର, ଆଶା ଅଛି ହେଇଯିବ, ବୁଝିପାରିଲ? କାହିଁକିନା ଗୋଟେ ମାର୍କ ତ ନିହାତି ଭାବରେ କମୁଛି। ଆଉ କେତେବେଳେ କେତେବେଳେ ସେ କ'ଣ କରୁଛି ନା, ସେଇ 57 ରଖୁଛି, ଖାଲି ଗୋଟେ ପଏଣ୍ଟ କମେଇ ଦେଉଛି। ମାନେ ଏଠି 64, ଏଠି 01 ନେଇଯାଉଛି, ନହେଲେ 40 ବା 40 ନେଇଯାଉଛି, ବୁଝିପାରିଲ? ଏମିତି ନେଇଯାଉଛି। କିନ୍ତୁ 56, ମାନେ ମୁଁ ଏଠି 56 ବୋଲି କହୁନି, ଯଦି ଯାହାର ବି ଯେତିକି ଫାର୍ଷ୍ଟ ସିଲେକ୍ସନ୍ କଟଅଫ୍ ଯାଇଥିବ, ସେଥିରୁ ଯଦି ଗୋଟେ ମାର୍କ କମ୍ ଥିବ, ତାହେଲେ ତୁମମାନେ ସେଠିକି ସ୍ଲାଇଡ୍ ଅପ୍ କରିପାରିବ, ତୁମମାନଙ୍କର ହେବାର ଚାନ୍ସ ଅଛି, ବୁଝିପାରିଲ? କିନ୍ତୁ ଯଦି ଏଠି ଏସ୍ ଟି କାଟାଗୋରୀର ପିଲାମାନଙ୍କ କଥା କହିବା, ଏସ୍ ଟି କାଟାଗୋରୀର ପିଲାମାନଙ୍କର ଦେଖିବ, 22 ହଉ, 23 ହଉ, ଠିକ୍ ଅଛି, ସବୁଥିରେ ତୁମମାନଙ୍କର ଦେଖିବ, ତାଙ୍କର ଯେତିକି ଯାଇଥିବ ଫାର୍ଷ୍ଟ ସିଲେକ୍ସନ୍ କଟଅଫ୍, ଯାହାହେଲେ ବି 2 ମାର୍କ ଡିଫରେଣ୍ଟ ଥିବ। ମୁଁ ତୁମମାନଙ୍କୁ ଅଲରେଡ଼ି ରେଭେନ୍ସାର ଦେଖାଇ ସାରିଛି, 2 ମାର୍କର ଡିଫରେନ୍ସ ଥିବ। ତାମାନେ ଏଠି ଗୋଟେ ପିଲା ଯଦି 50 ରଖୁଛି ବା 49 ରଖୁଛି, ତ ସେ ପିଲାର ରମାଦେବୀ ୟୁନିଭର୍ସିଟି ଯଦି ପଢ଼ିବାକୁ ଚାହୁଁଛ, ସେ ବି ଏସ୍ ଟି କାଟାଗୋରୀର, ତାହେଲେ ହେଇଯିବ, ବୁଝିପାରିଲ? 50 ତ ସିଓର ହେବ, ବୁଝିପାରିଲ? 50 ଯେଉଁ ପିଲାମାନଙ୍କର ଅଛି, ଯଦି ରମାଦେବୀ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛ 2024ରେ, ସେ ପିଲାମାନଙ୍କର ତ ନିହାତି ଭାବରେ ସେକେଣ୍ଡ ସିଲେକ୍ସନରେ ଆସିଯିବ। ଯଦି 49 ବି ଅଛି, ଆସିପାରେ, ବୁଝିପାରିଲ? ଆସିପାରେ ଆଉ ଆସିଯିବ ଭିତରେ ବହୁତ ତଫାତ ଅଛି। ତ ଆଶା କରୁଛି, ଯେଉଁମାନେ ରମାଦେବୀ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛ, ରମାଦେବୀ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛ ବା ସ୍ଲାଇଡ୍ ଅପ୍ କରିଛ, ସେକେଣ୍ଡ ସିଲେକ୍ସନ୍କୁ ୱେଟ୍ କରିଛ, ଏତିକି ଯଦି କଟଅଫ୍ ଥିବ, ଆରି ଭିତରେ ଯଦି ତୁମମାନଙ୍କର କଟଅଫ୍ ଥିବ, ମାର୍କ ଥିବ, ତୁମମାନଙ୍କର ନିହାତି ଭାବରେ ରମାଦେବୀ ୟୁନିଭର୍ସିଟିରେ ହେଇଯିବ। ୱରିଡ଼ ହେବାର କିଛି ବି ନାହିଁ। ବହୁତ ବହୁତ ଧନ୍ୟବାଦ ପିଲାମାନେ।